ଜୟ ଜଗନ୍ନାଥ। ଏଇଟା ମୋର ଶେଷ ଭାଗ ପଥ ଉତ୍ସବର। ଏଠି ଜିମ୍ନାଷ୍ଟିକ୍ ପିଲାମାନେ ତାଙ୍କର କଳାକୃତିକୁ ଅତି ନିଖୁଣ ଭାବରେ ପ୍ରଦର୍ଶନ କରୁଥିଲେ। ଆଉ ଏମାନେ ସବୁ ଥିଲେ ଆମର ପ୍ରିୟର ଦର୍ଶକମାନେ। ଛୋଟ ଛୋଟ ଫଟୋଗ୍ରାଫ ନେବା, ପପେଟ୍ ଶୋ, ଯେଉଁଟାକୁ କଣ୍ଢେଇ ନାଚ କୁହାଯାଉଥିଲା ପୁରାତନ କାଳରେ, ସେସବୁ ବି ସେଠି ପ୍ରଦର୍ଶନ କରାହେଉଥିଲା। ମାଇଣ୍ଡକୁ କନସେନ୍ଟ୍ରେସନ୍ ରଖିକି ହାତ ପାଦକୁ ମ୍ୟାଚ୍ କରି ଖେଳ ଖେଳିବା, ସେସବୁ ବି ସେଠି ଚାଲିଥିଲା। ଲୁଡ଼ୋ, ସାପ ଖେଳ ବିଷୟରେ ତ ସମସ୍ତେ ଜାଣିଥିବେ। ପିଲାଦିନେ ଜଣେ ସ୍କେଟିଂ କରୁଥିଲେ, ତାକୁ ଛାଡ଼ିଲା ପରେ ର୍ୟାମ୍ପ ୱାକ୍ ବି ହେଉଥିଲା ସେଠି। ଛୋଟ ଛୋଟ ପିଲାମାନଙ୍କର ର୍ୟାମ୍ପ ୱାକ୍ ଦେଖିଲେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏତେ ଛୋଟ ପିଲା ଏତେ ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ର୍ୟାମ୍ପ ୱାକ୍ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ରୋଡ଼ ସାଇଡ଼୍ରେ ବହୁତ ସାରା ଡ୍ୟାନ୍ସ ବି ଚାଲିଥିଲା। ରୋଡ଼ ସାଇଡ଼୍ରେ ସମସ୍ତେ ଗୀତ ଗାଉ। ରାସ୍ତା ପାଖରେ ଏତେ ସୁନ୍ଦର ଆଉ ନିଖୁଣ ଭାବରେ ଆର୍ଟିଷ୍ଟ ମାନେ ରଙ୍ଗୋଲି ଆଙ୍କିଥିଲେ, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏତେ ସୁନ୍ଦର ଭାବରେ ସେମାନେ ନିଜର କଳାକୁ ପ୍ରଦର୍ଶନ କରିଥିଲେ। ସତରେ ଆଶ୍ଚର୍ଯ୍ୟ ଲାଗେ, ଆମ ଓଡ଼ିଶାରେ ବି ଏତେ ସୁନ୍ଦର ପ୍ରତିଭା ଅଛନ୍ତି। ଦେଖିଲେ ବହୁତ ଖୁସି ଲାଗିଲା। ଦେନ୍ ଆମମାନଙ୍କ ପ୍ରାଣର ଆଧାର ଜଗନ୍ନାଥ, ଯିଏକି ଆମର ଆରମ୍ଭ ଆଉ ଆମର ଅନ୍ତ, ତାଙ୍କର ଶେଷରେ ତାଙ୍କ ଫଟୋ ମାଧ୍ୟମରେ ହିଁ ମୁଁ ଆପଣମାନଙ୍କୁ ବିଦାୟ ଜଣାଉଛି। ଜଗନ୍ନାଥଙ୍କ ପାଇଁକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲି।